ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ମୋର ଡେଲି ରୁଟିନ୍ ଯାହା ଯେମିତି ମୁଁ କରେ, ସେଇ ଜିନିଷରୁ ଦେଖେଇବାକୁ ଚେଷ୍ଟା କରୁଛି। ତ କିଛି ତ ଅଳ୍ପ କିଛି ତ ଦେଖେଇ ପାରୁଛି, ସବୁ ତ ଦେଖେଇବା ଗୋଟେ ଭିଡ଼ିଓରେ ସମ୍ଭବ ନୁହେଁ। ତ ଯେତିକି ପାରୁଛି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ତ ଏଠି ମୋ କାମ ସରିଗଲା। ମୁଁ ମୋର ଘର କାମ କରି, ମୁଁ ମୋର ଫ୍ରେଶ୍ ହେଇସାରି ଏଇଠି ପଳେଇ ଆସିଲି ଆରୁଷକୁ ଉଠେଇବା ପାଇଁ। ଆରୁଷ ଯିବ ସ୍କୁଲ। ତ ଆରୁଷ ସ୍କୁଲ ଯିବାରେ ବହୁତ ହି ନଖରା ଦେଖାଏ। ଦେଖନ୍ତୁ, ସେ ଉଠୁ ହିଁ ନାହିଁ। ଏତେ ଟାଇମ୍ ହେଇଗଲାଣି 6:30, ତଥାପି ସେ ଉଠୁନି। ତାକୁ ଉଠେଇବାଟା ବହୁତ କଷ୍ଟ। ତ ଏଠି ବହୁତ କଷ୍ଟମଷ୍ଟେ ତାକୁ ଉଠେଇ ଆସିଲି। ତ ତାପରେ ଏଠି ତାକୁ ରେଡ଼ି କରିସାରିଲିଣି। ତାକୁ ଆଗେ ଛତୁଆ ଖୋଇ ନିଏ, ତାକୁ ଫ୍ରେଶ୍ କରେଇ ଦିଏ, ଛତୁଆ ଖୋଇ ନିଏ। ତାପରେ ଏଠି ଡ୍ରେସ୍ ପିନ୍ଧେଇକିନା ଟିକେ ସେ ମୋ ପାଖରେ ଗେଲୁ ହେଉଛି। ତ ଯାହା ହେଲେ ବି ଛୁଆ ଲୋକ, ତାଙ୍କୁ ତ ସକାଳୁ ସକାଳୁ ଉଠିବାଟା ବହୁତ କଷ୍ଟ। ଆମମାନଙ୍କ ପାଇଁ ତ କଷ୍ଟ, ତ ସେମାନେ ତ ଛୋଟ ଛୁଆ ଛାଡ଼। ତ ସେଇଥିପାଇଁ ଏଠି ତାକୁ ଟିକେ ଗେଲ କରି ନେଉଛି। ତାପରେ ସେ ଏଠି ପଳେଇବ ସ୍କୁଲ। ତାପରେ ମୋର ଯେମିତି ଯାହା କାମ ଥିବ ମୁଁ କରିବି, ଫୁଲ ତୋଳା, ଠାକୁର ପୂଜା, ବହୁତ ଜିନିଷ ଥାଏ, ତ ତାକୁ ମୁଁ କରିନେବି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓ। ତ ଏଠି ଛାତ ଉପରକୁ ପଳେଇ ଆସିଥିଲି ଫୁଲ ନେବା ପାଇଁ। ତ ଏଠି ବଢ଼ିଆ ପକ୍ଷୀଟେ ଗୋଟେ ଦେଖିଲି, ତ ବହୁତ ହି ସୁନ୍ଦର କଲର୍ର ଥିଲା। ତ ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ତ ଆଜି ଟିକେ ଲେଟ୍ ହେଇଗଲାଣି, ଉପରକୁ ଆସିଲି। ତ ଖରା ଆଜି ପ୍ରବଳ, ଦେଖନ୍ତୁ ଆଜି ପୁରା ଖରା। ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଏଠି ମୋର ବଢ଼ିଆ ବଢ଼ିଆ ଫୁଲ ଦେଖିପାରୁଥିବେ ଆପଣମାନେ। ତ ସବୁ ତୋଳିକିନା ନେବି, ଠାକୁରଙ୍କୁ ପୂଜା କରିବି। ତ ଚାଲନ୍ତୁ ନେଇକି ଯିବା, ତାପରେ ଆପଣମାନଙ୍କ ସହିତ କଥା ହେବି କିଛି। ତ ଚାଲନ୍ତୁ ଆଜିର ଡେ ଷ୍ଟାର୍ଟ କରିବା, କ'ଣ ନାହିଁ କ'ଣ ହେଉଛି ଆଜି ଦେଖିବା। ଫ୍ରେଣ୍ଡ, ସେଠି ମୁଁ ଗାଧୋଇ ପାଧେଇ ରେଡ଼ି ହେଇକିନା ପଳେଇ ଆସିଲି ମୋର। ତ ଯିବି ପୂଜା କରିବି। ତ ସ୍ୱାମୀ ନେଇ ଆସିଛନ୍ତି ଗୋଟେ ମାଛ, ପୋଖରୀ ମାଛ, ଯେଉଁଟାକି ସେ ନିଜେ କାଟୁଛନ୍ତି। ମୋତେ ତ କାଟି ଆସେନି, ତ ସେ କାଟୁଛନ୍ତି। ଚାଲନ୍ତୁ ଦେଖିବି।
ତ ଏଇଠି ହବି ନେଇ ଆସିଥିଲେ ଆମର ଭାକୁର ମାଛଟେ। ତ ତାକୁ ଯେଉଁଟାକୁ ସେ ବସିଛନ୍ତି କାଟିବା ପାଇଁ। ତ ଦେଖନ୍ତୁ ମୋତେ କେମିତି ଦେଖାଉଛନ୍ତି ସେ। ତ ବହୁତ ହି ମାନେ କଠିନ ଥିଲା ତାକୁ କାଟିବା ପାଇଁ, ତଥାପି ସେ ଲାଗି ପଡ଼ିକିନା ତାକୁ ଗୋଟେ କାଟିଦେଲେ। ଆଉ ମୋତେ ତ ଟୋଟାଲି କାଟି ହିଁ ଆସେନି ମାଛ, ସେ କାଟି ପାରନ୍ତି, ସବୁ କିଛି କାଟି ଦିଅନ୍ତି। ତ ଏଠି ସେ ତାଙ୍କର ବସି ପଡ଼ିଲେ କାଟିବା ପାଇଁ। ତ ମୁଁ ଏଠି ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ଚାଲିଗଲି ମୋର ଠାକୁର ପୂଜା। ସକାଳୁ ସକାଳୁ ଯେହେତୁ ଆଣିଥିଲେ, ସେ ତାଙ୍କର କାଟିଲେ, ମୁଁ ମୋର ଏଠି ପଳେଇ ଆସିଲି ଠାକୁରଙ୍କୁ ପୂଜା କରିବା ପାଇଁ। ତ ମୋର ସବୁ କାମ ନହେଲେ ଏଠି ଦେଖେଇବାକୁ ରହିଗଲେ ମୋର ସବୁ ଡେରି ହେଇଯିବ, କାରଣ ଆରୁ ସ୍କୁଲ ଯାଇଛି ଯେହେତୁ ଆପଣମାନେ ଜାଣିଥିବେ, ସେ ଆସିଲେ ଆଉ ରଖେଇ ଥୋଇ ଦେବନି। ତ ସେ ତା ରୋଷେଇବାସ ପୁଣି ସେଇ ସ୍ପିଡ଼ରେ କରିବାର ଅଛି। ସେପଟେ ପୁଣି ଆହୁରି କ'ଣ ଆଣିଛନ୍ତି ଅଲଗା ପ୍ରକାର ଜିନିଷ। ତ ଏଠି ମୁଁ ଠାକୁରଙ୍କୁ ଏଠି ବଢ଼ିଆ ସେ ପୂଜା କରିନେଇଛି। ଆମର ବହୁତ ମନ୍ଦାର ଫୁଲ ହେଉଛି ଯେହେତୁ, ଠାକୁରଙ୍କୁ ଏଠି ବଢ଼ିଆ ସେ ସଜେଇ ନେଇଛି। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଠି ନେଇ ଆସିଥିଲେ ହବି ମଟନ୍। ତାପରେ ଯାଇକି ସେ କିଛି କହିନାହାନ୍ତି, ଧରିକି ପୁଣି ମଟନ୍ ପଳେଇ ଆସିଥିଲେ।
ମଟନ୍ ନେଇ ଆସିଛନ୍ତି।
ତ ମୁଁ ବହୁତ ରାଗିଲି, କାହିଁକି ଆଣିଲ, ମାନେ ମାଛ ତ ଆଣିଥିଲ, ଆଉ କ'ଣ ପାଇଁ ଆଣିଲ? ଏଠି 3-4 ପିସ୍ ମାନେ ହଳଦୀ ଲୁଣ ଗୋଳେଇକିନା ଏଠି ଛାଣି ନେବି। ସେ ପଖାଳ ଖାଇବେ କହିଲେ, ତ ପଖାଳ ଖାଇକିନା ସେ ତାଙ୍କର ଅଫିସ୍ ଯିବେ। ତ ମୁଁ ମୋର ଏଠି ମାଛ ଭାଜିବାରେ ଲାଗି ପଡ଼ିଲି। ତ ତା ସାଙ୍ଗେ ସାଙ୍ଗେ ଏପଟେ ବି ମସଲା ପାତି ଯାହା ଦରକାର ଆମର ମଟନ୍ ପାଇଁ ତାକୁ ପ୍ରିପେୟାର କଲି। ସବୁ ଜିନିଷ ଗୋଟେ ଟାଇମ୍ରେ କରିବାକୁ ପଡ଼ିବ ଆମକୁ, ତ ସେଇଥିପାଇଁ। ତ ଏଠି ଆମର ମାଛକୁ ବଢ଼ିଆ ସେ କଡ଼ା ଭାବେ ଏଠି ମୁଁ ଛାଣି ନେଉଛି। ତ ଏଠି ମାଛ ତ ଆମର କଡ଼ାରେ ଛାଣି ହେଇଗଲା। ତ ଏଠି ତାଙ୍କ ପାଇଁ ପଖାଳ ବାଢ଼ି ନେଇକିନା ମୁଁ ପିଆଜ, ରସୁଣ, ଲଙ୍କା ଗୋଟେ ବଢ଼ିଆ ସେ ଚକଟିବା ପାଇଁ, ପାଗ କରିବା ପାଇଁ ଦେଇ ଦେଇକିନା ଏଠି ତାଙ୍କୁ ଦେଇଦେଲି। ଏଠି ଦେଖନ୍ତୁ, ସେ ତାଙ୍କର ଖାଉଛନ୍ତି।
ତ ଫ୍ରେଣ୍ଡସ୍, ଏଠି ସିଏ ତ ଖାଇଲେ, ସେ ଖାଇକି ପଳେଇଲେ। ତ ଏଠି ମୋର ମୁଁ ମସଲା ପ୍ରିପେୟାର କରିନେଲି, ପିଆଜ, ରସୁଣ, ଅଦା, ଜିରା, ଧନିଆ, ଲଙ୍କା ଗୋଟେ ବଢ଼ିଆ ସେ ପେଷ୍ଟ କରିନେଇକି ଏଠି ଆମର ଯାହା ଫୁଟେଇବା ପାଇଁ ପିଆଜ ଦରକାର, 2ଟା ପିଆଜ ଆଉ ଶୁଖିଲା ଲଙ୍କା ଆଉ ଗରମ ମସଲା ସବୁ ରେଡ଼ି କରିନେଲି। ଏଠି ତେଲ ତାତି ଯାଇଥିଲା ବହୁତ ଜୋରେ। ତ ଏଠି ମୁଁ ମୋର ସବୁ ଶୁଖିଲା ମସଲା ଆଉ ପିଆଜକୁ ଏଠି ପକେଇକି ଫ୍ରାଏ କରିନେଲି। ତ ତାପରେ ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ମୋର ଯେଉଁ ମସଲା ବାଟିକି ଆପଣମାନଙ୍କୁ ଦେଖେଇଥିଲି, ତ ତାକୁ ପକେଇକି ହଳଦୀ, ଲଙ୍କାଗୁଣ୍ଡ ବାସ୍ ସେତିକି ପକେଇକି ନା ତାକୁ ଭଲସେ କଷିଲି। ତ ସିମ୍ପଲ୍ ୱେରେ କରିଛି, କିନ୍ତୁ ଟେଷ୍ଟ ଜବରଦସ୍ତ ଥିଲା। ତ ମଟନ୍ଟା ବି ବହୁତ ବଢ଼ିଆ ଥିଲା, ବି ବଢ଼ିଆ ମଟନ୍ ଆଣନ୍ତି। ତ ଏଠି ଆମର ମସଲା ଆସ୍ତେ ଆସ୍ତେ କଷି ହେଇକିନା ଆସୁଛି, ଦେଖୁଥିବେ ତେଲ ପୁରା ବାହାରି ଆସିଲାଣି। ତ ଆହୁରି ଟିକେ ମୁଁ କଷିବି ତାକୁ ପୁରା ଆହୁରି ଲାଲ ହେବା ଯାକେ। ତ ତାପରେ ଯାଇକି ମଟନ୍ ମୁଁ ତା ଦେହରେ ପକେଇବି। ତ ଏଠି ଦେଖନ୍ତୁ, ମଟନ୍ ଆମର କଷି ହେଇ ଆସିଲାଣି, ମାନେ ମସଲାଟା। ତ ଏଠି ମୁଁ ମୋର କ'ଣ କରିବି, ଯେଉଁ ଧୋଇକିନା ରଖିଛି ମଟନ୍ ତାକୁ ଏଠି ପକେଇ ନେବି। ତ ଆପଣ ଚାହିଁଲେ ମଟନ୍କୁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଦେଇକିନା ମ୍ୟାରିନେଟ୍ କରିକିନା ରଖିପାରିବେ, ତା ଟେଷ୍ଟ ଆହୁରି ବଢ଼ିଆ ହେବ ଆଉ ମାଂସଟା ଆହୁରି ସଫ୍ଟ ଆପଣ ପାଇବେ। ତ ଏଠି ଆମର ମଟନ୍ ଅଧା ଅଧି ଦେଖିପାରୁଥିବେ କଷି ହେଇ ଆସିଲାଣି, ତ ବଢ଼ିଆ ଦେଖାହେଉଛି। ମୁଁ ତ ବହୁତ ଭଲ ଲାଗେ କଷା ଖାଇବା ପାଇଁ, କିନ୍ତୁ ଏଠି ମୁଁ ଟାଇମ୍ ହୁଏନି ଏମିତି ଖାଇବା ପାଇଁ, ତ ମୁଁ ଖାଏନି। ତ ଏଠି ଆମର ମଟନ୍ କଷା ଦେଖୁଥିବେ ପୁରା ରେଡ଼ି। ତାପରେ ଏଠି କ'ଣ କରିବି, ମୁଁ ଗରମ କରିକି ରଖିଥିଲି ପାଣି, ତ ତାକୁ ପକେଇ ନେବି। ତ ଆରୁଷ ଟାଇମ୍ ହେଇଗଲାଣି, ତ ସିଏ ଆସିଲେ ରଖିଦେବନି। ତ ଆଳୁ ବି ପକେଇ ନେବି। ଆଳୁଟା ପକେଇଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ତ ଏଠି ଆଳୁ ପକାଉଛି। ତ ଏମିତି ହିଁ ବଡ଼ ବଡ଼ ପିସ୍ରେ ଆଳୁ, ମୋର ଟିକେ ଚୋପା ଲାଗିଥିବ ପଡ଼ିଲେ ମୋତେ ଭଲ ଲାଗେ। ତ ମୁଁ ଭାଜିବାକୁ ପସନ୍ଦ କରେନି ଆଳୁକୁ, ତ ମୋତେ ଏମିତି ହିଁ ଆଳୁ ମାଂସରେ ବହୁତ ଭଲ ଲାଗେ। ତ ଏଠି ପକେଇକିନା ତାକୁ ଆଉ ଟିକେ କଷି ନେବା। ତ ଫ୍ରେଣ୍ଡସ୍, ତାର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାହେଉଛି ମଟନ୍ଟା, ଆପଣମାନେ ଦେଖିଲେ ଜାଣିପାରୁଥିବେ।
କିଏ ଆଣିଛି? କିଏ ଆଣିଛି?
ୱାଓ, ତ ମସ୍ତ ଲାଗିଲା। ଲାଷ୍ଟରେ ଗରମ ମସଲା ଆଡ଼୍ କରିନେଲି, ମୋ ମଟନ୍ ପ୍ରିପେୟାର ହେଇଗଲା।
ଭାବୁଥିଲି ଆଜି ମଟନ ଖାଇ।
ତ ସେଇ ଭିତରେ ଏଠି ଦେଖନ୍ତୁ କିଏ ଆସିଲେ।
ଆରୁ ବେଟା, ଆରୁ ଆଜି ସ୍କୁଲରେ କ'ଣ କଲ ତମେ? କ'ଣ କଲ ସ୍କୁଲରେ? ଗାଧେଇ ପାଧେଇ ରେଡ଼ି?
ଲେଟ୍ ହେଲା।
ଆଜି ଲେଟ୍ ହେଇଗଲା ଆରୁର। ହେଲା, ଗାଧେଇ ପାଧେଇ ରେଡ଼ି, ଖାଇବା ଚାଲ।
ଲୋକ ଯାଉଛି ମଟନ।
ନାଇଁ ନାଇଁ, ଏଟା ନାଇଁ, ଆସ ବସ। ଆରୁ ଖାଇବ, ଖାଇକି କହିବ କେମିତି ହେଇଛି ଆଲୁ। କୁହ
ବଢିଆ ହେଇଛି।
କେମିତି? ଏମିତି ଦେଖ ଆଙ୍ଗୁଠି। ଖାଇଦିଅ। Very good.
ତ ସାଙ୍ଗମାନେ, ତାକୁ ଖୋଇସାରି ମାନେ ଶାଶୁଙ୍କୁ ବି ଦେଇଦେଲି ଖାଇବାକୁ। ତ ଏଠି ମୁଁ ମୋର ହବିଙ୍କ ପାଇଁ ବାଢ଼ି ନେଇଛି ଆଉ ମୋ ପାଇଁ ମଧ୍ୟ ଏଠି ବାଢ଼ିକି ନେଇ ଆସିଛି।
ଅନୁ ଦେଖେ ଏଇଠି କ'ଣ ହଉଛି।
ତ ଆରୁ ସେଠି ତା ବାପାଙ୍କ ସହିତ ଟିକେ ଖାଇବ ମାନେ ଖାଇବ, ତାକୁ ନହେଲେ ଶାନ୍ତି ଲାଗେନି।
ଆରୁ ଦେଖିବ।
ତ ଏଠି ଖାଇନେଲି, ବହୁତ ହି ଟେଷ୍ଟି ହେଇଥିଲା ମଟନ୍।
Good evening friends.
ଆଜି ବରା ଆଉ ତରକାରୀ ଆଣିଛି ଆଜି ଘରେ।
ତ ମୋ ଦେହ ଟିକେ ଭଲ ଲାଗୁନି, ତ ବ୍ଲଗ୍ ଆଉ କିଛି ବନେଇ ନଥିଲି ଖାଇବା ପରଠୁ। ଏବେ ସନ୍ଧ୍ୟାବେଳୁ ବନଉଛି। ତ ଏଠି ଆରୁଷ ତାର ଆସିକି କହୁଛି, ମମି ମୁଁ ଟିଫିନ୍ ଖାଇନି, ଇଏ କରିନି। ତ ତାକୁ ଏଠି ଟିକେ ପାଠ ପଢ଼େଇବି ଏବେ, ଭୋକ ଲାଗିଲାଣି ତାକୁ। ଆସ ଏଠିକି। ହଁ, କେକ୍ ଆଣେ ଉପରୁ। ଦେହ ତ ଭଲ ଲାଗୁନି, ଯାହା ହେଲେ କରିବାକୁ ପଡ଼ିବ, ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ତ
ଚାଲନ୍ତୁ ଦେଖନ୍ତୁ କ'ଣ ୟା ପରେ ହେଉଛି କ'ଣ ନାହିଁ। ତ ବହୁତ ହି ଗରମ, ଦେଖନ୍ତୁ କେତେ ଝାଳ ବାହାରୁଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କାଉଣ୍ଟିଂ ଶିଖଉଛି ଆରୁଷକୁ। ଏଠି ପ୍ଲସ୍ ମାଇନସ୍ ତାଙ୍କର ଶିଖା ହେଉଛି। ତ ଏବେ ତାକୁ ଟିକେ ଡିଫିକଲ୍ଟ ହେଉଛି ପଢ଼େଇବାଟା, ତ ଛୁଆ ଜାଣିପାରୁନାହାନ୍ତି ଭଲସେ। ତଥାପି ତାଙ୍କୁ ମୁଁ ଟ୍ରାଏ କରୁଛି କେମିତି ତାକୁ ଭଲସେ ଶିଖେଇଦେବି। ତ ଏଠି ଟିକେ ମୋତେ ରଗେଇ ଦେଉଛି ବହୁତ ସେ, ତ କହୁନି ଜାଣିକିନା। ତ ଏଠି ତାକୁ ତ ଫ୍ରେଣ୍ଡସ୍, ଏଠି ରାତିର ଡିନର୍ ପାଇଁ ଏଠିକି ମାଛକୁ ମୁଁ ମସଲା ମାନେ ଗୋଳେଇକି ଯେଉଁ ଆଣିଥିଲି ମାଛ ସକାଳେ, ପୋଖରୀ ମାଛ, ତାକୁ ପୁରା ଭାଜି ନେଲି। ଆଉ ଏଠି ଟିକେ ମଟନ୍ ଅଛି, ଭଜା, ସାଧା ଭଜା ଟିକେ ଅଛି। ତ ଆମର ଡିନର୍ ଏଇଗୁଡ଼ା ହିଁ ହେବ ଆଜି। ପଖାଳ ଟିକେ ମାଡ଼ ହେବ। ତ ଏଇଠି ପଖାଳ ଭାତ, ଚିଙ୍ଗୁଡ଼ି ଭଜା, ମାଛ ଭଜା, ମଟନ୍ ସହିତ ଆମର ଡିନର୍ କରିନେଉଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।